ଅନୁଗୁଳ ଶବଗୃହରୁ ଦୁଇଟି ମୃତଦେହର ଆଖି ଗାୟବ ଘଟଣାର ଆସିଲା ରିପୋର୍ଟ। ସେପ୍ଟିସେମିଆ ରୋଗ ଯୋଗୁଁ ପ୍ରୀତି ଗୋଛାୟତଙ୍କ ଆଖି ନଷ୍ଟ ହୋଇଛି। କୁଶଳିଆ ଗାଁର ଜମ୍ବେଶ୍ୱର ନାୟକଙ୍କ ଆଖି ଦୁର୍ଘଟଣାରୁ ନଷ୍ଟ ହୋଇଛି। ଏହି ଦୁଇଟି ଯାକ ରିପୋର୍ଟ ଆଜି ପୋଲିସକୁ ଦିଆଯାଇଛି। ଅନୁଗୁଳ ସିଡିଏମ୍ଓ ପ୍ରତାପ କୁମାର ବେହେରା ଏହି ସୂଚନା ଦେଇଛନ୍ତି। ଅନୁଗୁଳ ମେଡିକାଲ ଶବଗୃହରେ ପୋଷ୍ଟମର୍ଟମ ପାଇଁ ରଖାଯାଇଥିବା ଦୁଇ ମୃତଦେହରୁ ଆଖି ତାଡ଼ି ନିଆଯାଇଥିବା ଖୁବ୍ ହଇଚଇ ସୃଷ୍ଟି ହୋଇଥିଲା। ପ୍ରଥମେ ପ୍ରାଣ ହରାଇଥିବା 5 ବର୍ଷର ଶିଶୁ ପ୍ରୀତି ଗୋଛାୟତର ମୃତଦେହରୁ ଆଖି ଗାୟବ ହୋଇଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ, ଯାହାକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଘଟଣାକୁ ସପ୍ତାହେ ଯାଇନି ପୁଣି ସମାନ ଘଟଣା ସାମ୍ନାକୁ ଆସିଥିଲା। ଦୁର୍ଘଟଣାରେ ପ୍ରାଣ ହରାଇଥିବା କୁଶକିଳା ଗାଁର ଜମ୍ବେଶ୍ୱର ନାୟକଙ୍କ ମୃତଦେହରୁ ମଧ୍ୟ ଆଖି ଗାୟବ ହୋଇଯାଇଥିଲା। ଅନୁଗୁଳ ଶବଗୃହରେ ରଖାଯାଇଥିଲା ଜମ୍ବେଶ୍ୱରଙ୍କ ମୃତଦେହ। ପୋଷ୍ଟମର୍ଟମ କରିବାକୁ ମୃତଦେହ କାଢ଼ିବା ପରେ ଡାହାଣ ଆଖି ନଥିବା ଦେଖିବାକୁ ମିଳିଥିଲା। ଆଖିପତା ମଧ୍ୟ ନଷ୍ଟ ହୋଇଯାଇଥିଲା। ଦୁଇଟି ଘଟଣାକୁ ନେଇ ଅନୁଗୁଳରେ ରାସ୍ତାକୁ ଓହ୍ଲାଇଥିଲେ ଲୋକେ, ଯାହାକୁ ନେଇ ଜିଲ୍ଲାପାଳ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ପୋଲିସ ସିଡିଏମ୍ଓଙ୍କୁ ଏନେଇ ରିପୋର୍ଟ ମାଗିଥିବା ବେଳେ ସିଡିଏମ୍ଓ ଆଜି ରିପୋର୍ଟ ପ୍ରଦାନ କରିଛନ୍ତି।
କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଗୁଜବ। ଆଖି ଗାୟବ ହେଇନାହିଁ କି ଆଖି ମୂଷା କାଟି ନାହିଁ। ସେଟା ସିଭିୟର ଇନଫେକ୍ସନ୍ ହେଇଛି, ସେପ୍ଟିସିମିଆ ହେଇଛି। ତାର କିଡ଼ନୀ, ଲଙ୍ଗସ୍, ଆଇବଲ୍ ପଛପଟେ ସବୁଆଡ଼େ ପସ୍ ଭର୍ତ୍ତି ହେଇକି ଥିଲା। ସେଇଟା ଆକ୍ସିଡେଣ୍ଟ କେସ୍ଟା। ଆକ୍ସିଡେଣ୍ଟ ତାର ନୋଜ୍ଟା ଲାସରେଟେଡ଼ ହେଇକି ରହିଛି ଏବଂ ରାଇଟ୍ ସାଇଡ଼୍ ଫେସ୍ରେ ବି ସିଭିୟର ଇଞ୍ଜୁରି ଅଛି ଏବଂ ସେ ଆଇବଲ୍, I ଲାସେସ୍ ବି ଇଞ୍ଜୁର୍ଡ଼ ହେଇଛି। ତେଣୁ ଏଇ ଦୁଇଟା ଯାକ ଜିନିଷ କେବଳ ଏବଂ ଅଲ୍ the injury ଯାହା ହେଇଛି ସବୁଗୁଡ଼ା ଆଣ୍ଟିମର୍ଟମ୍ ଏବଂ ମାନେ ଇଏ ଆକ୍ସିଡେଣ୍ଟ ଟାଇମ୍ରେ ହେଇଛି ଏବଂ ସେଇଟା ଇନଫେକ୍ସନ୍ ହେଇଛି।